ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସହ ଦୁର୍ଲଭ ହାତୀବେଶ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକରେ ଶୃଙ୍ଖଳିତ ନୀତି ଉପରେ ଆଲୋଚନା କରାଯାଇଛି। ବିଶେଷ କରି ପହଣ୍ଡି କିଭଳି ଠିକ୍ ଭାବେ ହେବ, ହାତୀବେଶ ଅକ୍ଷୁଣ୍ଣ ରହିବ, ସେ ନେଇ ହୋଇଛି ଆଲୋଚନା। 3 ଓ 4 ତାରିଖରେ ବଡ଼ଦାଣ୍ଡରେ ବନ୍ଦ ରହିବ ଉଠା ଦୋକାନ। ସ୍ନାନମଣ୍ଡପ ସମ୍ମୁଖ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ହୋଇଛି ସେଡ୍ ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ କରି ଫେରିବେ।
ସବୁ ଅନ୍ ଟ୍ରାକ୍ ରହୁଛି। ଆମର ସବୁ ନୀତିକାନ୍ତି ବି ଆମେ ବହୁତ କ୍ଲୋଜଲି ମନିଟର କରୁଛୁ। ମହାପ୍ରଭୁଙ୍କର କୃପାରେ ସବୁ ଠିକ୍ ବି ଚାଲୁ ରହୁଛି। ଆମର ଯେଉଁ ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ପୁଲିସ, ମ୍ୟୁନିସିପାଲିଟି, ଫାୟାର, ମେଡ଼ିକାଲ, ସମସ୍ତେ ତାଙ୍କର କାମରେ ଲାଗିଛନ୍ତି। ଆମର ବର୍ତ୍ତମାନ ବ୍ୟାରିକେଡ୍ ସିଷ୍ଟମ୍ ବି ପ୍ରାୟ କମ୍ପ୍ଲିସନକୁ ପଳେଇ ଆସିଛି। ଏଥିରେ ଲାଷ୍ଟ ଇୟର ଯେମିତି ଗୋଟେ ଭଲ ରେସ୍ପନ୍ସ ମିଳିଥିଲା, ଲୋକମାନେ ଖରାରେ ବେଶୀ ହଇରାଣ ହେଉନଥିଲେ, ସେଥିପାଇଁ ଆମେ ଆଉ ଥରେ ସେଇ ମଡ଼େଲକୁ ଆଡପ୍ଟ କରିକି ଗୋଟେ ସେଡ୍ ନିର୍ମାଣ କରିଛୁ, ଯେଉଁ କ୍ୟୁ ସିଷ୍ଟମରେ ଦର୍ଶନ ପାଇଁ ଗୋଟେ ଅଲଗା ସିଷ୍ଟମ କରାହେଇଛି ଆଉ ଯେଉଁମାନେ କେବଳ ଏଇଠି ଛିଡ଼ା ହେଇକି ବା ଟ୍ରାଭେଲ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। 3 ତାରିଖ ରାତିରେ ସବୁ ଷ୍ଟ୍ରିଟ୍ ଭେଣ୍ଡିଂ ଆମେ ସାଇଡ୍ କରିଦେବୁ और 4 ତାରିଖ ଆମେ ସବୁ ଦୋକାନ ବନ୍ଦ କରିବୁ। ସେଇଟା ବି ଆଜି ଆନାଉନ୍ସମେଣ୍ଟ और ମାଇକିଂ ବଗେରା ଚାଲୁ ରହୁଛି।
ଗଜାନନ ବେଶ, ଯାହାକୁ ହାତୀ ବେଶ, ଆମମାନେ ପ୍ରସ୍ତୁତ ଅଛୁ। ଯେତେ ଶୀଘ୍ର ପାରି ମହାପ୍ରଭୁଙ୍କର ଯେଉଁ ସମୟ ଦିଆହେଇଛି, ପ୍ରଶାସନ ସମୟ ଦେଇଛି, ସେ ସମୟ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଚେଷ୍ଟା ଅଛି। କିନ୍ତୁ କଥା ହେଉଛି, ଯେଉଁ ବେଶ ସମୟରେ ଯେଉଁମାନଙ୍କର କାର୍ଯ୍ୟ ଅଛି, ସେଇମାନେ ହିଁ ସେ ବେଶ ସମୟରେ ରହିବେ। ବେଶ ଯେପରି ଲାଗି ହେଇଥିବ, ଓଲାଗି ସମୟରେ ବି ସେହା ହିଁ ରହିବ।
ଦଇତାପତି ନିଯୋଗ ସହ ଏସ୍ପି ବୈଠକ କରିଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଓ ସୁନାବେଶକୁ ସୁରୁଖୁରୁରେ ସମ୍ପନ୍ନ କରିବା ନେଇ ଆଲୋଚନା ହୋଇଛି। ଅବରୋଧ ମୁକ୍ତ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଅଧିକାରୀ ମୁତୟନ ହେବେ। ବଡ଼ଦାଣ୍ଡକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ଟ୍ରାଫିକ୍ କଟକଣା ଲାଗୁ ହେବ।
ଡିଟେଲରେ କୋଅର୍ଡିନେସନ ମିଟିଂ ହେଇଛି, ଡିଟେଲରେ ଆଲୋଚନା ହେଇଛି, କେଉଁ କେଉଁ ନୀତିକାନ୍ତି ଅନୁସାର ପୁଲିସର କେଉଁ କେଉଁ ରୋଲ୍ ରହିବ, କେମିତି ଆମେ ସାହାଯ୍ୟ କରିବା और दोनों ପାଖର ବହୁତ ଡିଟେଲରେ ଆଲୋଚନା ହେଲା ପରେ ଆମେ ଏକ दूसरे को ସବୁ ଆମେ ଏସ୍ୟୋର କରଲୁନି। ଆମର ସବୁର ଗୋଟେ ମୋଟିଭ ଥାଏ କି ଯେଉଁ ଡିଭୋଟିଜ୍, ଭକ୍ତମାନେ ଆସୁଛନ୍ତି, ସେମାନେ ମହାପ୍ରଭୁର କେମିତି ଭଲରେ ଦର୍ଶନ କରିବେ। और ମୁଁ ଆଶା କରୁଛି କି ଲାଷ୍ଟ ଇୟର ମହାପ୍ରଭୁର କୃପାରେ ଯେମିତି ବହୁତ ଭଲରେ ହେଇଥିଲା, ସବୁ ସେବାୟତଙ୍କ ସହଯୋଗରେ, ଆମର ଦାୟିତ୍ୱପତି ଯେଉଁ ଅଛନ୍ତି ତାଙ୍କର ସହଯୋଗରେ ଏ ବର୍ଷରେ ବି ସବୁ ବହୁତ ଭଲରେ ହେବ।
ଚଳିତ ବର୍ଷ ମଧ୍ୟ ଆମର ସମସ୍ତ ଦଇତାପତି ଭାଇମାନେ ଆମେ ଆଜି ଆସିଛୁ। ତାଙ୍କେ ସେ ଆମକୁ ଡାକିଥିଲେ, ଯେଉଁଟାକି କେମିତି ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା, ସୁନାବେଶ କେମିତି ସୁନ୍ଦର ଭାବେ କରାଯିବ, ତା ପାଇଁ ଗୋଟେ ଆଜି ମାସ ନିଷ୍ପତ୍ତି।
ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏବେ ତିନି ରଥର ଛନ୍ଦା ଗୟଳ ପଡ଼ିଛି। ଏଥିସହ ତିନି ରଥର ପାଞ୍ଚଟି ଲେଖାଏଁ 20 ଫୁଟିଆ ଜଗତପୃଷ୍ଠ ଶ୍ରେଣୀ ଚୌପଟ ପାଇଁ ହଣା କାର୍ଯ୍ୟ ଚାଲିଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।